କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନିଗୁଣ୍ଡି ଟୋଲଗେଟ୍ ନିକଟରେ ନୀଳମାଧବ ବସ୍ରେ ନିଆଁ ଲାଗିଯାଇଥିଲା। ଫଳରେ ସେଥିରେ ଯାଉଥିବା 35ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ବସ୍ଟି ଚଣ୍ଡିଖୋଲରୁ କଟକ ଅଭିମୁଖେ ଯାଉଥିବା ସମୟରେ ନିଗୁଣ୍ଡି ଟୋଲଗେଟ୍ ନିକଟରେ ଏହି ଅଘଟଣ ଘଟିଥିଲା। ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲା। ପରେ ବସ୍ଟି ପୁନର୍ବାର କଟକ ଅଭିମୁଖେ ଯାତ୍ରା କରିବା ସହ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। କଟକ ଜିଲ୍ଲା ମାହାଙ୍ଗା ଥାନା ଗୌଡ଼ପଡ଼ା ବଜାରରେ ଗତକାଲି ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟି ଦୁଇଟି ଦୋକାନ ଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଉପେନ୍ଦ୍ରନାଥ ଭୂଇଁଆଙ୍କ ଜଳଖିଆ ଦୋକାନ ଓ ତାଙ୍କ ଦୋକାନକୁ ଲାଗି ରହିଥିବା ନିରଞ୍ଜନ ଶରଣଙ୍କ ପରିବା ଦୋକାନ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ଦମକଳ ବିଭାଗର ଫୋନ୍ ନ ଲାଗିବା ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବଡ଼ବିଲ ପାଲହଟିଂ ନିକଟରେ ଅସାବଧାନତା କାରଣରୁ ରେଳ ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ପାଲହଟିଂ ଅଞ୍ଚଳର ରାକେଶ ମହାନ୍ତ। ସୂଚନା ଅନୁଯାୟୀ, ଆଜି ବଡ଼ବିଲ ହାଓଡ଼ା ଜନଶତାବ୍ଦୀ ଏକ୍ସପ୍ରେସ ଟ୍ରେନ୍ ରାକେଶକୁ ଧକ୍କା ଦେବା ଫଳରେ ତାର ଡାହାଣ ଗୋଡ଼ କଟିଯାଇ ଅଲଗା ହୋଇଯିବା ସହ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଥିଲା। ତେବେ ରାକେଶ ଶୌଚ ପାଇଁ ଯାଇ ଫେରିବା ସମୟରେ ରେଳଧାରଣା ପାରି ହେଉଥିଲେ। ତେବେ ଅସାବଧାନତା କାରଣରୁ ସେ ଟ୍ରେନ୍ ଆସୁଥିବାର ଜାଣିପାରି ନଥିଲେ, ଯାହା ଫଳରେ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା ବୋଲି କେତେକ ପ୍ରତ୍ୟକ୍ଷଦର୍ଶୀ କହିଥିଲେ। ଆତ୍ମହତ୍ୟା, ଗଣବଳାତ୍କାର ଓ ହତ୍ୟା, ମାନସିକ ଯୁବକକୁ ନିର୍ଯାତନା ଆଦି ତଦନ୍ତ କରି ଅପରାଧୀଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ କୋରାପୁଟ ଜିଲ୍ଲା ସିପିଆଇ ତରଫରୁ ପ୍ରତୀକ ଧାରଣା ଦିଆଯାଇଛି। ଜୟପୁର ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ସିପିଆଇ ତରଫରୁ ଧାରଣା ଦିଆଯାଇଥିବା ବେଳେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଜିଲ୍ଲାସାରା ଆନ୍ଦୋଳନ ହେବ ବୋଲି ସିପିଆଇ ଚେତାବନୀ ଦେଇଛି। ସରକାରଙ୍କ ଦ୍ୱାରା ପରିଚାଳିତ ମୁମ୍ବାଇର ନୟନ ହସ୍ପିଟାଲର ଛାତ୍ରୀନିବାସରେ ସଂରକ୍ଷିତ ବର୍ଗର ମହିଳା ଡାକ୍ତରଙ୍କ ଆତ୍ମହତ୍ୟା ଘଟଣାକୁ ନିନ୍ଦା କରାଯାଇଛି। ସେହିପରି ଉତ୍ତରପ୍ରଦେଶର ମୁଜାଫରନଗରରେ 14 ବର୍ଷୀୟା ନାବାଳିକାକୁ ଗଣଦୁଷ୍କର୍ମ ପରେ ପୋଡ଼ି ହତ୍ୟା କରିବା ଘଟଣା ଏବଂ କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଅଞ୍ଚଳରେ ନାବାଳିକାକୁ ଧର୍ଷଣ କରି ଜଙ୍ଗଲରେ ଛାଡ଼ି ଦେଇଥିବା ବେଳେ ନାବାଳିକାର ଦାଦା ସମ୍ପୃକ୍ତ ଥିବା ଘଟଣାକୁ ତୁରନ୍ତ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଆଜି ଧାରଣା ଦିଆଯାଇଛି। ନାବାଳିକାକୁ ବଳାତ୍କାରର ଅଭିଯୋଗ ପତ୍ର ପୋଲିସ ରଖୁନଥିବା ବିଷୟ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ରାଉଳ ଅଭିଯୋଗ କରିଛନ୍ତି। ତୁରନ୍ତ ଅପରାଧୀକୁ ଗିରଫ କରିବା ଦାବିରେ 10ଟାରୁ 12ଟା ଯାଏଁ ଧାରଣା ଦିଆଯାଇଥିଲା।
କୋରାପୁଟ ଜିଲ୍ଲାର ଆଦିବାସୀ ବହୁଳ ଜିଲ୍ଲା। ଏହି ଜିଲ୍ଲାର ଆଦିବାସୀ ଝିଅଟାକୁ ଗତ 2 ଦିନ ତଳେ ମାଛକୁଣ୍ଡ ଏରିଆରେ ସେମାନଙ୍କୁ ତାର ଦାଦା ନିଜେ ସମ୍ପୃକ୍ତ ଥାଇକି ଦୁଇ ଜଣ ତାକୁ ରେପ୍ କଲେ ଏବଂ ତାକୁ ଜଙ୍ଗଲ ଭିତରେ ଛାଡ଼ି ଦେଇକି ପଳେଇ ଆଇଲେ। ତାକୁ ପୋଲିସ ମଧ୍ୟ ଏଫଆଇଆର୍ ଗ୍ରହଣ କରୁନାହାନ୍ତି, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁ ଦୋଷୀକୁ ତୁରନ୍ତ ଗିରଫ କରିକି କଡ଼ା କଠୋର ଦଣ୍ଡ ଦେବା ପାଇଁ ବୋଲି ଆମେ ଦାବି କରିକି ଆଜି ଏଠି ଧାରଣାରେ ଆମେ ବସିଛୁ।